Dear students, myself Sibanand Pradhan. Welcome to your channel, the JNS Study Area. ଆମେ ଯୋଉ ପ୍ରିଭିୟସ୍ କ୍ଲାସରେ ପଢିଥିଲେ, କ'ଣ ପଢିଥିଲେ ନା ବୈଷୟିକ ଶବ୍ଦ। ଆମେ ପ୍ରିଭିୟସ୍ କ୍ଲାସରେ ପଢିଥିଲେ ବୈଷୟିକ ଶବ୍ଦ। କେଉଁ ବିଷୟରେ ଆମେ ଶବ୍ଦ ପଢିଥିଲେ ନା ଲେନ୍ସ ବିଷୟରେ ଆମେ ଶବ୍ଦ ପଢିଥିଲେ। ତ ତାକୁ କୁହାଗଲା ବୈଷୟିକ ଶବ୍ଦ। ଏଇ ବୈଷୟିକ ଶବ୍ଦରେ ଆମେ କ'ଣ ପଢିଥିଲେ ନା ବକ୍ରତା କେନ୍ଦ୍ର ପଢିଥିଲେ, ସେଣ୍ଟର ପଢିଥିଲେ। ସେକେଣ୍ଡରେ କ'ଣ ପଢିଥିଲେ ନା ଆମର ଆଲୋକ କେନ୍ଦ୍ର, ଅପ୍ଟିକାଲ ସେଣ୍ଟର ପଢିଥିଲେ। ଆମେ ଥାର୍ଡରେ କ'ଣ ପଢିଥିଲେ ନା ପ୍ରମୁଖ ଅକ୍ଷ ବା ପ୍ରିନ୍ସିପାଲ ଆକ୍ସିସ୍। ପ୍ରିନ୍ସିପାଲ ଆକ୍ସିସ୍ ଆଉ କ'ଣ କୁହାଯାଏ? ପ୍ରମୁଖ ଅକ୍ଷ କୁହାଯାଏ, ପ୍ରମୁଖ ଅକ୍ଷ। ନେକ୍ସଟ ଆମେ ପଢିଥିଲେ ନା ପ୍ରମୁଖ ଫୋକସ୍। ପ୍ରମୁଖ ଫୋକସ୍, ଏହାକୁ ଆମର କ୍ୟାପିଟାଲ ଏଫ ଅକ୍ଷରରେ ସୂଚିତ କରାଯାଏ। ନେକ୍ସଟ ଆମେ ପଢିଥିଲେ ଫିଫ୍ଥରେ ଆମର ଫୋକସ୍ ଦୂରତା, ଫୋକସ୍ ଦୂରତା। ସିକ୍ସରେ ପଢିଥିଲେ ବକ୍ରତା ବ୍ୟାସାର୍ଦ୍ଧ। ତାହେଲେ ଏଇ ଯୋଉ ଛଅଟି ବୈଷୟିକ ଶବ୍ଦ ରହିଲା, ଏହାକୁ ଆମେ ଯେତେବେଳେ ପଢିଥିଲେ ବର୍ତ୍ତୁଳାକାର ଦର୍ପଣ, ଦର୍ପଣ ତୁଳନାରେ ଦର୍ପଣରେ ମଧ୍ୟ ସେଇ ସେଣ୍ଟର ଥିଲା। ଆମର ଏଠି କେବଳ କ'ଣ ଥିଲା? ଏଠି ଯୋଉ ଆମର ଅପ୍ଟିକାଲ ସେଣ୍ଟର ବା ଏଠି ଆମର ଯୋଉ ଆଲୋକ କେନ୍ଦ୍ର ଅଛି, ଏଠି ଆମର କ'ଣ ଅଛି ନା ଆଲୋକ କେନ୍ଦ୍ର। ଏଇ ଆଲୋକ କେନ୍ଦ୍ର ଏଠି ଅଛି, କିନ୍ତୁ ଦର୍ପଣରେ କ'ଣ ଥିଲା? ଆମର ପୋଲ ଥିଲା। ଦର୍ପଣରେ କ'ଣ ଥିଲା ନା ପୋଲ। ତ ଏଠି ଖାଲି ଏତିକି ମାତ୍ର ଚେଞ୍ଜ ହେଇଛି। ତ କାହିଁକି ପୋଲ ଠାରୁ, କାହିଁକି ତାକୁ ପୋଲ ଏବଂ କାହିଁକି ଆଲୋକ କେନ୍ଦ୍ରରେ ଆମର କ'ଣ ତଫାତ, ଆମେ ତାକୁ ଦେଖିବା। ତ ପ୍ରିନ୍ସିପାଲ ଆକ୍ସିସ୍ ସେଇ ସେମ୍ ନା ପୋଲ ଆଉ ସେଣ୍ଟର ଦେଇ ଯୋଉ ରେଖା ଗତି କରେ ସେ ପ୍ରିନ୍ସିପାଲ ଆକ୍ସିସ୍। ପ୍ରମୁଖ ଅକ୍ଷ, ପ୍ରମୁଖ ଫୋକସ୍ କାହାକୁ କୁହାଯାଏ? ମୁଁ କହିଲି ଫୋକସ୍ ଦୂରତା, ପୋଲ ଠାରୁ ଫୋକସ୍ କୁହାଗଲା ଫୋକସ୍ ଦୂରତା ଦର୍ପଣ କେସରେ, କିନ୍ତୁ ଆଲୋକର କେନ୍ଦ୍ର ଠାରୁ ଆମେ ଫୋକସ୍ ପର୍ଯ୍ୟନ୍ତ ଦୂରତାକୁ କହିଲେ ଫୋକସ୍ ଦୂରତା। ଏବଂ ବକ୍ରତା ବ୍ୟାସାର୍ଦ୍ଧ ସେଇ କେନ୍ଦ୍ର ଠାରୁ ସେଣ୍ଟର ପର୍ଯ୍ୟନ୍ତ ଯେତିକି ଦୂରତା, ସେ ହେଲା ଆମର ବକ୍ରତା ବ୍ୟାସାର୍ଦ୍ଧ। ତ ଦେଖନ୍ତୁ, ଯେଉଁଭଳି ଭାବରେ ଦର୍ପଣରେ ଆମର ପୋଲ ଠାରୁ ମପା ଯାଉଥିଲା, ଆପଣଙ୍କ ମନରେ ନିଶ୍ଚିନ୍ତ ଡାଉଟ୍ ଆସିବ। ତ ସେଇ ନିଶ୍ଚିନ୍ତ ଡାଉଟକୁ ମୁଁ ଆପଣଙ୍କୁ କ୍ଲିୟର କରିଦେଉଛି। ତ ଇଏ ଆମର ଅବତଳ ଦର୍ପଣ। ତ ଠିକ ସେ ବୁଝନ୍ତୁ, ମତେ ଲାଗୁଛି ଜେଏନ୍ଏସ୍ ରେ ଯେତେ ବି ପାଠ ପଢା ହଉଛି ଆପଣ ଠିକ ସେ ବୁଝିପାରୁଥିବେ। ଯଦି ବା କାହାର କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଇଏ ଆମର ପୋଲ, ଇଏ ଅବତଳ ଦର୍ପଣ। ଇଏ ଆମର କୋଉ ଦର୍ପଣ ନା ଅବତଳ ଦର୍ପଣ। ଅବତଳ ଦର୍ପଣରେ ଇଏ ହେଲା ପୋଲ। ସପୋଜ ଇଏ ହେଲା ଆପଣଙ୍କର ପ୍ରିନ୍ସିପାଲ ଆକ୍ସିସ୍। ତ ମୁଁ ଯେତେବେଳେ ଏଇ ଦର୍ପଣ ଠାରୁ ଯେତେ ବି ଦୂରତା ମାପୁଥିଲି, ଯେତେ ବି ଦୂରତା ମୁଁ ନଉଥିଲି, ସବୁ କେଉଁଠାରୁ ନଉଥିଲି ନା ପୋଲ ଠାରୁ ହିଁ ନଉଥିଲି। କାହିଁକି ଦେଖନ୍ତୁ, ଏଇଠୁ ମୁଁ ମନେକର କହିଲି ବସ୍ତୁଟି ଆମର 5 ମିଟର ଦୂରତାରେ ଅଛି, ତ ମୁଁ ତାକୁ -5 ମିଟର ନଉଥିଲି। କାହିଁକି ନା ପୋଲ ଠାରୁ ବାମ ଆଡ଼କୁ ମାଇନସ୍ ନିଆଯାଏ, ତେଣୁକରି 5 ମିଟର ଦୂରତା ବା ଯେତେ ଦୂରତା ମାପୁଛି ସବୁ କେଉଁଠାରୁ ମାପୁଛି? ପୋଲ ଠାରୁ। କିନ୍ତୁ ଯେତେବେଳେ ଆମେ ଲେନ୍ସ କଥା ଦେଖିବା, ଏଠି ଯେତେବେଳେ ଆମେ କ'ଣ ଦେଖିବା ନା ଲେନ୍ସ କଥା ଦେଖିବା, ଲେନ୍ସ କଥା ଦେଖିଲେ କ'ଣ ହବ? ଇଏ ହେଲା ଆମର ଆଲୋକ କେନ୍ଦ୍ର। ତ ଯେହେତୁ ମୁଁ କହିଲି ପୋଲ ଠାରୁ ସବୁ ଦୂରତା ମପା ଅଛି, ତ ଏଠୁ ମଧ୍ୟ ଆଲୋକ କେନ୍ଦ୍ର ଠାରୁ ଆମର ସବୁ ଦୂରତା ମପାଯିବ। ତାହେଲେ ଇଏ କ'ଣ ହେଲା ନା ଆଲୋକ କେନ୍ଦ୍ର। ତ ଦେଖନ୍ତୁ, ଏଇ ଯୋଉ ମୁଁ ଦେଖନ୍ତୁ, ଏଇଠି ଯୋଉ ଅଛି ଆମର ଦର୍ପଣ, ଦର୍ପଣର ସପୋଜ ହେଲା ସେଣ୍ଟର ଏଇଠି। ତ ଦର୍ପଣର ଯୋଉ ବକ୍ରତା କେନ୍ଦ୍ର ଏଇଠୁ ଯାକେ ମୁଁ କହିଲି ଆର ହବ ବକ୍ରତା ବ୍ୟାସାର୍ଦ୍ଧ, ହଁ ନା ନାଇଁ? ଏଇ ଚାପଠୁ ବା ଯୋଉ ପ୍ରତିଫଳନ ପୃଷ୍ଠଠୁ କେନ୍ଦ୍ର ଯାକେ ହବ ଆମର ବକ୍ରତା ବ୍ୟାସାର୍ଦ୍ଧ। ତ ସେଇଭଳି ଭାବେ ଆମର ଏଇଠି ଯୋଉ ଅଛି, ଇଏ ହେଲା ଆମର ବକ୍ର ପୃଷ୍ଠ। ତ ଏଇ ବକ୍ର ପୃଷ୍ଠର ସପୋଜ କେନ୍ଦ୍ର ଅଛି ଏଇଠି, କେନ୍ଦ୍ର ଅଛି ମନେକର C1। ତ ଏଇଠୁ ମୁଁ ଯଦି ମାପିବି ଏଇ C1 ଯାକେ, ତାହେଲେ ୟାକୁ ମୁଁ କହିବି R1, ହଁ ନା ନାଇଁ? କିନ୍ତୁ ମୁଁ କେଉଁଠୁ ମାପୁଛି ନା ଆଲୋକ କେନ୍ଦ୍ର ଠାରୁ ମାପୁଛି। ତ ମୋର ଏଠି ଯୋଉ କହିବାର ମୂଳ ଉଦ୍ଦେଶ୍ୟ ହେଲା କ'ଣ? ତ ଏଠୁ ଚାପରୁ ମାପିବା କଥା, କିନ୍ତୁ ମୁଁ ଏଇଠୁ ନ ମାପି କେଉଁଠୁ ମାପୁଛି ଦୂରତାକୁ? ସର୍ବଦା ଆଲୋକ କେନ୍ଦ୍ର ଠାରୁ ମାପୁଛି। ତ କାହିଁକି ଆମେ ଆଲୋକ କେନ୍ଦ୍ର ଠାରୁ ମାପିଲେ, ଆଜି ତାକୁ ଆମେ ପଢିବା। ତ ଯେତେବେଳେ ଏଇ ଚାପ କଥା ମୁଁ ଦେଖିବି, ଏଇ ଚାପରୁ ସେଣ୍ଟର 2, ସପୋଜ ଏଇଠି ହେଲା ସମାନ ଆମର ସେଣ୍ଟର 2। ତ ଏଇ ଚାପରୁ ଏଇ ଯାକେ ହବ ସେଣ୍ଟର 2। ଏଇ ଦର୍ପଣ କେସ୍ ଅନୁଯାୟୀ ଚାପରୁ ସେଣ୍ଟର ଯାକେ କ'ଣ ହେଲା? ବକ୍ରତା ବ୍ୟାସାର୍ଦ୍ଧ। ତ ସେଇଭଳି ଭାବରେ ଏଇଠି ଯୋଉ ଆମର ଅଛି, ଏଇ ଚାପରୁ ଏଇ ସେଣ୍ଟର ଯାକେ ହବା କଥା ବକ୍ରତା ବ୍ୟାସାର୍ଦ୍ଧ, କିନ୍ତୁ ଏଇ ଚାପରୁ ନ ମାପି ଆମେ କେଉଁଠୁ ମାପୁ ନା ଆଲୋକ କେନ୍ଦ୍ର ଠାରୁ। ତ କାହିଁକି ଆଲୋକ କେନ୍ଦ୍ର ଠାରୁ ମପାଯାଏ ଲେନ୍ସ କେସରେ, କାହିଁକି ଚାପ ଠାରୁ ଦୂରତା ମପାଯାଏ ନାହିଁ, ତାକୁ ମଧ୍ୟ ଆଜି ଆମେ ବ୍ରିଫଲି ଡିସ୍କସନ କରିବା। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାକେ ଦେଖନ୍ତୁ, ନିଶ୍ଚିନ୍ତ ଭାବେ ଆପଣମାନେ ବୁଝିପାରିବେ। ତ ମୁଁ କହିଲି ପୋଲ ଠାରୁ ସେଠି ଦୂରତା ମପାଯାଏ, ଏଠି କିନ୍ତୁ ଆମର ଆଲୋକ କେନ୍ଦ୍ର ଠାରୁ ମପାଯାଏ। ତ ଏଇ ଯୋଉ ଆଲୋକ ଯୋଉ ଆମର ଅଛି ପ୍ରତିସରଣ ବିଷୟଟି, ପ୍ରତିସରଣରେ ଆମର ଯୋଉ ଅଛି ପ୍ରତିସରଣ, ସେଇ ପ୍ରତିସରଣରେ କିଭଳି ଭାବେ ଏଇ ଯୋଉ ଲେନ୍ସରେ ପ୍ରତିସରଣ ଘଟୁଛି, ତ ତାକୁ ଆଜି ଆମେ ପ୍ରଥମେ ପଢିବା, ତାପରେ କାହିଁକି ଆଲୋକ କେନ୍ଦ୍ର ଠାରୁ ମପାଯାଏ। ତ ଦେଖି ନିଅନ୍ତୁ, ଇଏ ହେଲା ଉତ୍ତଳ ଦର୍ପଣ। ତ ଚିତ୍ରକୁ ମୁଁ ବ୍ରିଫଲି କରିଦେଉଛି, ଆପଣ ନିଶ୍ଚିନ୍ତ ବୁଝିପାରିବେ। ତ ଏଇ ଯୋଉ ଆମର ଇଏ ହେଲା କୋଉ ଲେନ୍ସ? ଉତ୍ତଳ ଲେନ୍ସ। କାହିଁକି ନା ୟାର ମଝି ଅଂଶ ମୋଟା ଅଛି ଏବଂ ତାର ଧାର ଅଂଶ ଆମର ସରୁ ଅଛି। ମଝି ଅଂଶ ମୋଟା, ଧାର ଅଂଶ ସରୁ, ତେଣୁକରି ୟାକୁ କୁହାଗଲା ଉତ୍ତଳ ଲେନ୍ସ। ତ ଉତ୍ତଳ ଲେନ୍ସର ମଧ୍ୟ ବିନ୍ଦୁକୁ ବା ମଧ୍ୟ ଭାଗକୁ କ'ଣ କୁହାଯାଏ ଆମର ନା ଓ କୁହାଯାଏ, ଅପ୍ଟିକାଲ ସେଣ୍ଟର, ଆଲୋକ କେନ୍ଦ୍ର କୁହାଯାଏ। ତ ଏଇ ଓ କୁ କ'ଣ କୁହାଗଲା ଆମର ନା ଆଲୋକ କେନ୍ଦ୍ର। ତ ଯେତେବେଳେ ସପୋଜ ଏଇଆଡ଼େ ଆମର ଅଛି, ସପୋଜ ହେଲା F2, ତ ଓ ଠାରୁ F2 ଯେତିକି ହବ, F2 ଠାରୁ ଆମର ସେଣ୍ଟର ମଧ୍ୟ ସେତିକି ହବ, ସପୋଜ C2। ତ ଏପଟେ ମଧ୍ୟ ଅପ୍ଟିକାଲ ସେଣ୍ଟର ବା ଆଲୋକ କେନ୍ଦ୍ର ଠାରୁ F1 ସମାନ ଦୂରତାରେ ଆପଣ ରଖିବେ, ଯାହାଫଳରେ କି ରଶ୍ମି ଚିତ୍ର ଠିକ ଭାବେ ଅଙ୍କନ ହେଇପାରିବ। ଇଏ ହେଲା F1। Next ଓ ଠାରୁ F1 ଯେତିକି, F1 ଠାରୁ C2 ମଧ୍ୟ ସେତିକି ନେବେ। ଇଏ ହେଲା C2। ତ ୟାକୁ ଯଦି ଆମେ ଯୋଗ କରିଦେବା, ତାହେଲେ ଇଏ ଆମର କ'ଣ ହେଇଯିବ ନା ପ୍ରମୁଖ ଅକ୍ଷ ହେଇଯିବ। ତ ଯେତେବେଳେ ଆମର ଏଇଠି ହେଲା, ମନେକର ଏଇଠି ଯୋଉ ମୁଁ କହୁଥିଲି, ଇଏ ହେଲା ଆମର ଫାଳକ ଆମେ କହିପାରିବା। ତ ଲେନ୍ସର ଇଏ ହେଲା ଫାଳକ। ତ ଯେତେବେଳେ ଯୋଉ ବହିରେ ଆମର ଯୋଉ ଲେନ୍ସ ଚିତ୍ର ଦେଇଛି, ସର୍ବଦା ସେ ସବୁ କ'ଣ ଦେଇଛି, ଯେତେ ବି ରଶ୍ମି ଚିତ୍ର ଦେଇଛି, ତ ବହିକୁ ମାର୍କ କରନ୍ତୁ, ସେ କ'ଣ ଦେଇଛି, ଯେତେ ବି ଆଲୋକ ରଶ୍ମି ଆଣିଛି, ଡାଇରେକ୍ଟ ଏଇଠି ଆମର ଯୋଉ ଫାଳକ ଏଇ ଯୋଉ ମଝିରେ ଅଛି, ଏଇ ରେଖାକୁ ଡାଇରେକ୍ଟ ଆଣିକି ଯୋଗ କରିଦେଇଛି। କାହିଁକି ନା ଏଇଠି କ'ଣ ଆମର ପ୍ରତିସରଣ ହବନି କି? ଏଇଠି ଆମର ପ୍ରତିସରଣ ନିହାତି ହବ, କାହିଁକି ନା ଇଏ ହେଲା ଆମର ଲଘୁ ମାଧ୍ୟମ। ସପୋଜ ଇଏ ହେଲା ଆମର ବାୟୁ ଅଛି ଲଘୁ, ଇଏ ହେଲା ଆମର ସପୋଜ କାଚ, ତେଣୁକରି ଇଏ ହବ ଆମର ପୁଣି ଲଘୁ ବା ବାୟୁ ମାଧ୍ୟମ। ତ ବାୟୁ, କାଚ, ପୁଣି ବାୟୁ, ଲଘୁ, ଘନ, ପୁଣି ଲଘୁ। ଯେତେବେଳେ ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଯାଏ, ଏଠି ଆମର ଆଲୋକ ନିଶ୍ଚିତ ଭାବେ ବାଙ୍କି ହୁଏ। କିନ୍ତୁ ବହିରେ କ'ଣ ଦେଇଛି? କିଛି ଆମର ବାଙ୍କି ହେଇନି। ତ ଯେତେ ବି ରଶ୍ମି ଚିତ୍ର ଦେଇଛି, ଡାଇରେକ୍ଟ ଏଇଭଳିଆ ଆସିକି ଏଇ ଯୋଉ ମଝିରେ ଯୋଉ ଫାଳକ ଅଛି, ଡାଇରେକ୍ଟ ତା ସହିତ ତାକୁ ଯୋଗ କରିଦେଇଛି। ତ ତା ସହିତ ଯୋଗ କରିଛି, ସେ କିଛି ଭୁଲ କରିନି। ତ କାହିଁକି ଏଠୁ ବଙ୍କେଇନି, କାହିଁକି ସେ ଡାଇରେକ୍ଟ ଯୋଗ କରିଦେଇଛି, ତ ତାକୁ ଆମେ ଆଜି ପଢିବା। ତ ତାପରେ ପୁଣି ଡାଇରେକ୍ଟ ଏଇଭଳିଆ ଆମେ ବହିରେ ରଶ୍ମି ଚିତ୍ର ଦେଇଦେଇଛି। ତ ଏଇଠୁ ଯେତେବେଳେ ସେ ଆସିଲା, ପୁଣି ଏଇଟା ବାଙ୍କି ହବ, ତ କାହିଁକି ସେ ବଙ୍କେଇ ଦେଇନି, ତାହେଲେ ଆଜି ଆମେ ପଢିବା। ତ ଦେଖନ୍ତୁ, ଏଇ ଯୋଉ ଚିତ୍ରଟି ମୁଁ ବାମ ପାର୍ଶ୍ୱରେ ଟାଣିଛି ଉତ୍ତଳ ଲେନ୍ସ, ତାକୁ ଭଲସେ ଦେଖନ୍ତୁ। ତ ଏଇ ପୋର୍ସନରେ ଆମର ପ୍ରତିସରଣ ଘଟୁଛି। ତ ଏଇ ପୋର୍ସନକୁ ମୁଁ ଆପଣଙ୍କୁ ଜୁମ୍ ଆଉଟ୍ କରିଦେଉଛି, ତ ଆପଣ ନିଶ୍ଚିନ୍ତ ମାନେ ବୁଝିପାରିବେ। ତ ଦେଖନ୍ତୁ, ଏଇ ପୋର୍ସନ ମାନେ ଏଇ ଅଂଶରେ ଆମର କ'ଣ ହବ? ପ୍ରତିସରଣ ହବ। ଏଇଟାକୁ ଆମର ଲେନ୍ସ ଲମ୍ବିକି ଅଛି ବୋଲି ଭାବନ୍ତୁ, ବୁଝିଲେ ନା ନାଇଁ? ତ ଇଏ ହେଲା ଆମର ଫାଳକ, ଠିକ ସେ ଦେଖି ନିଅନ୍ତୁ। ସପୋଜ ଏଇଠି ଆମର ପ୍ରମୁଖ ଅକ୍ଷଟି ଅଛି, ତ ବୁଝିଲା? ମୁଁ ଏଇ ବାମ ପଟ ଚିତ୍ରକୁ ଲିଭେଇ ଦଉଛି। ଚିତ୍ରକୁ ଠିକ ସେ ବୁଝନ୍ତୁ, ନିଶ୍ଚିନ୍ତ ମାନେ ଆପଣମାନେ ବୁଝିପାରିବେ। ତ ଦେଖନ୍ତୁ, ଇଏ ଆମର ପ୍ରମୁଖ ଅକ୍ଷ। ତ ଯେତେବେଳେ ସପୋଜ ଏଇଠି ଏକ ପ୍ରମୁଖ ଅକ୍ଷ ସହିତ ଆପତିତ ରଶ୍ମି ସମାନ୍ତର ହେଇକି ଗଲା, କ'ଣ ହେଲା ନା ପ୍ରମୁଖ ଅକ୍ଷ ସହିତ ଆପତିତ ରଶ୍ମି ସମାନ୍ତର ହେଇକି ଗତି କଲା। ତ ଯେତେବେଳେ ସେ ସମାନ୍ତର ହେଇକି ଗତି କଲା, ତାମାନେ ମୁଁ କ'ଣ କହିପାରିବି? ଏଠି ଆମର ଲଘୁ ମାଧ୍ୟମ ଥିଲା, ଲଘୁ ମାଧ୍ୟମରୁ ଆମର ଘନ ମାଧ୍ୟମକୁ ଗତି କଲା। ତ ମୁଁ ଏ ଯୋଉ ପ୍ରିଭିୟସ କ୍ଲାସରେ କହିଥିଲି, ଯେତେବେଳେ ଆମର ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଯାଏ, ତାର ବେଗରେ ପରିବର୍ତ୍ତନ ହେଇଯାଏ। ବେଗଟି ସ୍ପିଡ ଥାଏ, ଏଠି ଗଲେ କ'ଣ ହେଇଯାଏ ନା କମିଯାଏ। ଏବଂ ଆଉ କ'ଣ ହୁଏ? ଦିଗରେ ମଧ୍ୟ ପରିବର୍ତ୍ତନ ହୁଏ। ଆଉ କ'ଣ ହୁଏ ନା ଦିଗରେ ମଧ୍ୟ ପରିବର୍ତ୍ତନ ହୁଏ। ତ କେଉଁ ଭଳି ଭାବେ ଦିଗରେ ପରିବର୍ତ୍ତନ ହୁଏ ନା ଅଭିଲମ୍ବ ଆଡ଼କୁ ବଙ୍କେଇ ଯାଏ। କେଉଁ ଆଡ଼କୁ ବଙ୍କେଇ ଯାଏ ନା ଅଭିଲମ୍ବ ଆଡ଼କୁ ଆମର ବାଙ୍କି ହୋଇଯାଏ ବା ବଙ୍କେଇ ଯାଏ ବୋଲି ଆମେ କହିପାରିବା। ତ ଦେଖି ନିଅନ୍ତୁ, ଏଇଠି ଯେତେବେଳେ ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଯାଇଛି, କିଭଳି ଭାବେ ତାର ଆଲୋକ ରଶ୍ମି ବାଙ୍କି ହେଇଛି, ତ ଆମେ ତାକୁ ବୁଝିବା। ଏଇଠି ମୋର ଯୋଉ ବକ୍ର ପୃଷ୍ଠଟି ଅଛି, ଏଇ ବକ୍ର ପୃଷ୍ଠର ଅଭିଲମ୍ବ କେଉଁ ଆଡ଼କୁ ହବ? ତାହେଲେ ମୁଁ ଆପଣ ଦେଖିପାରୁଥିବେ, ତାହେଲେ ଏଇଠି ହବ ତାର 90 ଡିଗ୍ରୀ, ଏଇଠି ତାର ହବ 90 ଡିଗ୍ରୀ। ତ ମାନେ ଇଏ ହେଲା ଆମର ଅଭିଲମ୍ବ, ବୁଝିଲା ନା ବୁଝିଲାନି? ତ ଏଇ ବକ୍ର ପୃଷ୍ଠ ପାଇଁ ଇଏ ଆମର କ'ଣ ହବ ନା ଅଭିଲମ୍ବ। ତ ଠିକ ସେ ଦେଖି ନିଅନ୍ତୁ, ଏଇ ବକ୍ର ପୃଷ୍ଠ ପାଇଁ ଇଏ ଆମର ଅଭିଲମ୍ବ। ତ ଏଇ ଦିଗରେ ଗତି କରିବା କଥା, ଏଇ ଯୋଉ ଆଲୋକ ପ୍ରଥମ ଆପତିତ ରଶ୍ମି ଯାଇଛି, ଏଇ ଦିଗରେ ଗତି କରିବା କଥା, କିନ୍ତୁ ଯେହେତୁ ସେ ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଗତି କରୁଛି, ଗତି କଲାବେଳେ ତାର ଦିଗରେ ପରିବର୍ତ୍ତନ ହେଇଯିବ। କିଭଳି ନା ଅଭିଲମ୍ବ ଆଡ଼କୁ ବଙ୍କେଇ ହେଇଯିବ। ତ ଏଇଠି ଆମର ଥିଲା, ଦେଖନ୍ତୁ, ହେଲା ଆମର ଅଭିଲମ୍ବ, ଏଇ ଦିଗରେ ଗତି କରିବା କଥା, କିନ୍ତୁ ଅଭିଲମ୍ବ ଆଡ଼କୁ ମାନେ ଏଇ ମଝିରେ ସେ ରଶ୍ମିଟି ଯିବ। ବୁଝିଲା ନା ବୁଝିହେଲାନି? ମୁଁ ଆଉ ଥରେ କହୁଛି, ହେଲା ଆମର ଆପତିତ ରଶ୍ମି। ଯେତେବେଳେ କୌଣସି ଏକ ଆପତିତ ରଶ୍ମି ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଯାଏ, ଅଭିଲମ୍ବ ଆଡ଼କୁ ବଙ୍କେଇ ଯାଏ। ତ ଇଏ ଥିଲା ଆମର ଅଭିଲମ୍ବ। ଇଏ କ'ଣ ଥିଲା ନା ଅଭିଲମ୍ବ। ତ ଏଇ ଦିଗରେ ସେ ଯିବା କଥା ଏଇ ଆପତିତ ରଶ୍ମି। ତ ଏଇ ଦିଗରେ ନ ଯାଇ କେଉଁ ଆଡ଼କୁ ବଙ୍କେଇ ଆସିବ ନା ଅଭିଲମ୍ବ ଆଡ଼କୁ ବଙ୍କେଇ ଆସିବ। ତ ଯେହେତୁ ଏଇଠି ଅଭିଲମ୍ବ ଥିଲା, ତେଣୁକରି ଇଆଡ଼େ ସିଏ ଏଇଠାରୁ ଏଇ ଦିଗରୁ ଏଇ ଆଡ଼କୁ ବଙ୍କେଇ ଆସିଛି, ତାମାନେ ଅଭିଲମ୍ବ ଆଡ଼କୁ ସିଏ ବଙ୍କେଇ ଆସିଛି। ଏଇ ଦିଗରେ ଯିବା କଥା, ଏଇ ଦିଗରେ ସିଏ ଆସିଛି, ତାମାନେ ଅଭିଲମ୍ବ ଆଡ଼କୁ ବଙ୍କେଇ ଆସିଛି। ପୁଣି ହେଲା ଆମର ଘନ ମାଧ୍ୟମ, ଇଏ ହେଲା ଆମର କ'ଣ ଲଘୁ ମାଧ୍ୟମ। ତ ଏ ଯେତେବେଳେ ଘନ ମାଧ୍ୟମରୁ ଲଘୁ ମାଧ୍ୟମକୁ ଯାଏ, ତାହେଲେ ଏଠି ମଧ୍ୟ ଏକ ବକ୍ର ପୃଷ୍ଠ ଅଛି, ସେଠି ମଧ୍ୟ ପ୍ରତିସରଣ ହବ। ତ ସେଠି କିଭଳି ଭାବେ ଆମର ପ୍ରତିସୃତ ରଶ୍ମି ବାହାରିବ, ତାହେଲେ ଆମେ ଦେଖିବା। ତ ଦେଖନ୍ତୁ କ'ଣ ହଉଛି, ଯେତେବେଳେ ଏଇ ବକ୍ର ପୃଷ୍ଠ ପାଇଁ ଆମର ଅଭିଲମ୍ବଟି କ'ଣ ହବ, ତ ଆପଣ ନିଶ୍ଚିତ ଭାବେ ଦେଖିପାରୁଥିବେ, ଇଏ ଆପଣଙ୍କର ହବ 90 ଡିଗ୍ରୀ, ଇଏ ଆପଣଙ୍କର ହବ 90 ଡିଗ୍ରୀ। ତ ଏଇ ବକ୍ର ପୃଷ୍ଠ ପାଇଁ, ସରି, ଟିକେ ଲାଇନଟି ଭୁଲ ହେଇଯାଇଛି। ତ ଇଏ 90 ଡିଗ୍ରୀ ପାଇଁ ହେଲେ ଏଇଭଳିଆ ହବ, ହବ ନା ନାଇଁ? ଏଇ ପୃଷ୍ଠ ପାଇଁ ଏଇଭଳିଆ ଆମର 90 ଡିଗ୍ରୀ। ତ ଏଇ ଦିଗରେ ଗତି କରିବା କଥା, କିନ୍ତୁ ଯେତେବେଳେ ଘନ ମାଧ୍ୟମରୁ ଲଘୁ ମାଧ୍ୟମକୁ ଯାଏ, ସେଠି କ'ଣ ହୁଏ? ଯେତେବେଳେ ଘନ ମାଧ୍ୟମରୁ ଲଘୁ ମାଧ୍ୟମକୁ ସେ ଗତି କରେ, ଯେଉଁ ଦିଗରେ ଯିବା କଥା ସେଇ ଦିଗରେ ନ ଯାଇ ଅଭିଲମ୍ବ ଠାରୁ ଦୂରେଇ ଯାଏ, ଅଭିଲମ୍ବ ଠାରୁ ଦୂରେଇ ଯାଏ। କେଉଁଠାରେ ନା ଯେତେବେଳେ ଘନ ମାଧ୍ୟମରୁ ଆମର ଲଘୁ ମାଧ୍ୟମକୁ ଯାଏ, ଯେତେବେଳେ ଘନରୁ ଲଘୁକୁ ଯାଏ, ଅଭିଲମ୍ବ ଠାରୁ ଦୂରେଇ ଯାଏ। ତ ଇଏ ଥିଲା ଆମର ଅଭିଲମ୍ବ। ଯଦି ଅଭିଲମ୍ବ ଠାରୁ ଦୂରେଇ ଯିବ ମାନେ ଇଆଡ଼କୁ ଆସିବ, ତ ସିଆଡ଼କୁ ଆଉ ଯିବନି। ତ ତେଣୁକରି ପୁଣି ଏଇ ଦିଗରେ ଗତି କରିବ। ତ ଯେଉଁ ବିନ୍ଦୁରେ ଆସି ମିଳିତ ହୁଏ, ସିଏ ଥିଲା ଆମର ଫୋକସ୍ F2। ତ ବୁଝି ଯାଉଛି? ତ ଦେଖନ୍ତୁ ଚିତ୍ରକୁ, ମୁଁ ଆଉ ଥରେ କହିଦେଉଛି, ଧୀରେ ଧୀରେ କହୁଛି, ତ ନିଶ୍ଚିତ ଭାବେ ବୁଝନ୍ତୁ। ଇଏ ଥିଲା ଆମର ପ୍ରଥମ ଆପତିତ ରଶ୍ମି। ଏଇ ଯୋଉ ପ୍ରଥମ ଆପତିତ ରଶ୍ମି ଯେତେବେଳେ ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଗତି କରେ, ତ ସେ କ'ଣ ହୁଏ? ଇଏ ହେଲା ଆମର ଅଭିଲମ୍ବ। ଏଇ ପୃଷ୍ଠ ପାଇଁ ଇଏ ଆମର ହେଲା ଅଭିଲମ୍ବ। ତ ଯେଉଁ ଦିଗରେ ଗତି, ଏଇ ଦିଗରେ ଯାଉଛି ମାନେ ଏଇ ଦିଗରେ ଗତି କରିବା କଥା, କିନ୍ତୁ ଯେହେତୁ ସେ ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଯାଏ, ତ ଅଭିଲମ୍ବ ଆଡ଼କୁ ବଙ୍କେଇ ଯାଏ। ତ ଇଏ ତାର ପ୍ରକୃତ ପ୍ରଥମ ଦିଗ, ତେଣୁକରି ଅଭିଲମ୍ବ କୁଆଡ଼େ ଅଛି? ଇଆଡ଼େ ଅଛି, ତେଣୁକରି ଇଆଡ଼କୁ ସେ ବଙ୍କେଇଲା, ତେଣୁକରି ଏଇ ଦିଗରେ ସେ ଆମର ଗତି କରିଛି। ନେକ୍ସଟ, ଯେତେବେଳେ ଏଇ ପ୍ରତିସୃତ ରଶ୍ମି ଏଇ ପୃଷ୍ଠ ପାଇଁ ହେଇଗଲା ଆପତିତ ରଶ୍ମି, ତ ପୁଣି ଘନ ମାଧ୍ୟମରୁ ଲଘୁ ମାଧ୍ୟମକୁ ଗଲା। ଯେତେବେଳେ ଘନ ମାଧ୍ୟମରୁ ଲଘୁ ମାଧ୍ୟମକୁ ଯାଏ, କ'ଣ ହୁଏ ନା ଅଭିଲମ୍ବ ଠାରୁ ଦୂରେଇ ଯାଏ। ତ ଏଇ ପୃଷ୍ଠ ପାଇଁ ଇଏ ଆମର ଅଭିଲମ୍ବ, ମନେ ନାହିଁ? ଏଇ ପୃଷ୍ଠ ପାଇଁ ହେଲା ଆମର ଅଭିଲମ୍ବ। ତ ଯେତେବେଳେ ଘନ ମାଧ୍ୟମରୁ ଲଘୁ ମାଧ୍ୟମକୁ ଯାଏ, କ'ଣ ହୁଏ ନା ଅଭିଲମ୍ବ ଠାରୁ ଦୂରେଇ ଯାଏ। ତ ଏଇ ଦିଗରେ ଗତି କରିବା କଥା, ଇଏ ଥିଲା ଆମର ଅଭିଲମ୍ବ। ତ ଅଭିଲମ୍ବ ଠାରୁ ଦୂରେଇ ଯିବ ମାନେ ଏ ଆଡ଼କୁ ଗଲେ ତା ପାଖକୁ ଗଲା, ଦୂରେଇ ଯିବ ମାନେ ଏଇ ଆଡ଼କୁ ବଙ୍କି ଆସିବ, ତେଣୁକରି ପୁଣି ସିଆଡ଼କୁ ବଙ୍କି ଆସିଲା। ତ ୟାର ଦିଗ କୋଉ ଭଳିଆ ହେଲା, ତ ଦେଖି ନିଅନ୍ତୁ। ସପୋଜ ଇଏ ହେଲା ଆମର ଉତ୍ତଳ ଲେନ୍ସ। ତ ଇଏ ହେଲା ଆମର କ'ଣ ତାର ମଧ୍ୟ ଫାଳକ, ଏଠି ଅଛି ଆମର ଆଲୋକ କେନ୍ଦ୍ର, ଇଏ ସପୋଜ ହେଲା ପ୍ରମୁଖ ଅକ୍ଷ। ତ ଯେତେବେଳେ ପ୍ରମୁଖ ଇଏ ଅକ୍ଷ ହେଲା, ତ ପ୍ରଥମ ଆପତିତ ରଶ୍ମି ଏଇଭଳିଆ ଆସିଲା, ପୁଣି ଏଇଭଳିଆ ବଙ୍କିଲା, ପୁଣି ଏଇଭଳିଆ ବଙ୍କିଲା, ତ ତାର ଦିଗ ଏଇଭଳିଆ ହେଇଗଲା। ତ ଏଠି ସେ ଡାଇରେକ୍ଟ କ'ଣ ପାଇଁ ସେଇ ଫାଳକରେ ଯୋଗ କରିଛି? ତ ଆମେ ପୁଣି ଦେଖିବା ନା କାହିଁକି ଆଲୋକ କେନ୍ଦ୍ର ଠାରୁ ସବୁ ଦୂରତା ମପାଯାଏ ଏବଂ କାହିଁକି ସେ ଡାଇରେକ୍ଟ ଏଇ ଫାଳକ ସହିତ ଯୋଗ କରିଦେଇଛି। ତ ଏଇଠି ଯୋଉ ସେଣ୍ଟର ଆମର ଅଛି C1, ତାପରେ ମଧ୍ୟ F2 ଅଛି C2, suppose ଏଠି ଅଛି ଫୋକସ୍ F1। ତ ଏଇ ଯୋଉ ଚାପ ପାଇଁ ଏଇ ଚାପ ଠାରୁ ସେଣ୍ଟର ଦେଖନ୍ତୁ କେତେ ଦୂରତା, କିନ୍ତୁ ଏଇଠି ଯୋଉ ଆମର ପ୍ରତିସରଣଟି ଘଟିଛି, ଏଇଠି ଯୋଉ ପ୍ରତିସରଣଟି ଘଟିଛି ତାର ଦ୍ୱାରକ କେତେ ବା ତାର ବ୍ୟାସ କେତେ? ୟା ଏଇ ଯୋଉ ସେଣ୍ଟର ମାନେ ବକ୍ରତା ବ୍ୟାସାର୍ଦ୍ଧ ଆର ତୁଳନାରେ, ଆର ମାନେ କ'ଣ ନା ବକ୍ରତା ବ୍ୟାସାର୍ଦ୍ଧ, ବକ୍ରତା ବ୍ୟାସାର୍ଦ୍ଧ ତୁଳନାରେ ଆମର ଦ୍ୱାରକଟା କ'ଣ ହବ? ଦ୍ୱାରକ ମାନେ କିଏ ନା ବ୍ୟାସ, ଦ୍ୱାରକ ମାନେ କିଏ ନା ବ୍ୟାସ। ତ ବକ୍ରତା ବ୍ୟାସାର୍ଦ୍ଧ ତୁଳନାରେ ଆମର ବ୍ୟାସଟି କ'ଣ ହବ? କମିଯିବ। ବକ୍ରତା ବ୍ୟାସାର୍ଦ୍ଧ ତୁଳନାରେ ଆମର ବ୍ୟାସଟି କମିଯିବ। ଯେହେତୁ ବକ୍ରତା ବ୍ୟାସାର୍ଦ୍ଧ ବହୁତ ବଡ଼, ତେଣୁ ଦ୍ୱାରକ ତାର ବହୁତ କମ, ତେଣୁକରି ବ୍ୟାସକୁ ଆମର ବ୍ୟାସାର୍ଦ୍ଧ ତୁଳନାରେ ତାକୁ ନିଆଯାଏ ନାହିଁ। ତେଣୁକରି ଏଇ ଯୋଉ ଆମର ଲେନ୍ସଟି, ତାକୁ ନାଁ ଦିଆହେଇଛି ଥିନ୍ ଲେନ୍ସ, ଥିନ୍ ଲେନ୍ସ, ପତଳା ଲେନ୍ସ, ପତଳା ଲେନ୍ସ, ଥିନ୍ ଲେନ୍ସ। ଏ ଯୋଉ ଥିନ୍ କହିବାର ଅର୍ଥ କ'ଣ? ୟାର ଯୋଉ ମୋଟେଇଟା ବହୁତ ଛୋଟ, କିନ୍ତୁ ବହିରେ ସିନା ବୁଝିବା ପାଇଁ ଆମକୁ ମୋଟା ଦେଇଛି। ତ ୟାକୁ ମୁଁ ଚିତ୍ର ଆକାର ଦର୍ଶାଇବା ପାଇଁ ତାକୁ ଅଧିକ ଟିକେ ଜୁମ୍ କରିଦେଇଛି। ତ ଲେନ୍ସଟି ଏଇଭଳି କହିଲେ ମଧ୍ୟ କିଛି ଭୁଲ ହବ ନାହିଁ। ତ ବହୁତ ଥିନ୍ ଲେନ୍ସ, ତେଣୁକରି ତାର ଯୋଉ ବ୍ୟାସ ଏଠି ଅଛି, ତାର ବ୍ୟାସକୁ ଆମେ ନେବା ନାହିଁ, କାହିଁକିନା ଇଏ ଅତି ଛୋଟ। ଏଇ ଯୋଉ ବକ୍ରତା ବ୍ୟାସାର୍ଦ୍ଧ ଅଛି, ଏଇ ବକ୍ରତା ବ୍ୟାସାର୍ଦ୍ଧ ତୁଳନାରେ ଏଇ ଯୋଉଠି ଆମର ବ୍ୟାସ ଅଛି, ଦ୍ୱାରକର ବ୍ୟାସ, ତା ତୁଳନାରେ ବହୁତ ଛୋଟ। ତେଣୁକରି D is very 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 less than R। ତ ଡି ର ମୂଲ୍ୟ ଆର୍ ଠାରୁ ବହୁତ ଛୋଟ। ତେଣୁକରି ଡି ର ମୂଲ୍ୟ ଯେହେତୁ very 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 less than R, ତାମାନେ ଡି ର ମୂଲ୍ୟ ଆର୍ ଠାରୁ ବହୁତ ଛୋଟ। ତେଣୁକରି ଆର୍ ତୁଳନାରେ ଡି ର ମୂଲ୍ୟ ଅତ୍ୟଧିକ ଛୋଟ। ଯେତେବେଳେ ୟା ଅତ୍ୟଧିକ ଛୋଟ ହେଇଗଲା, ୟାକୁ ଖାଲି ମୁଁ ବୁଝିବା ପାଇଁ ବଡ଼ ଆକାରରେ ଆପଣମାନଙ୍କୁ ଦର୍ଶେଇଛି। ତ ଯେହେତୁ ୟାର ଯୋଉ ଡି ଏଠି ଅତ୍ୟଧିକ ଛୋଟ, ତାମାନେ ୟାର ମୋଟେଇଟା ପୁରା କମିଯିବ, ମାନେ ଏତିକି ହେଇଯିବ। ତ ୟାକୁ ମଧ୍ୟ ଆମେ ଯଦି ଏଇଭଳିଆ ଛୋଟ ଆକାରରେ କରିପାରିବା, ତାହେଲେ ମଧ୍ୟ କିଛି ଭୁଲ ହବ ନାହିଁ। ତ ଦେଖନ୍ତୁ, ତ ଏଇ ଯୋଉ ଲେନ୍ସ କହୁଛି, ଯୋଉମାନେ ଚଷମା ବ୍ୟବହାର କରନ୍ତି, ତାଙ୍କ ଚଷମା କେବେ ମାନେ ହାତରେ ଧରିଥିବେ, ଯେତେବେଳେ ଧରିଥିବେ ସେଇଠି ବହୁତ ପତଳା। ତ ସେଇଭଳି ଭାବରେ ଲେନ୍ସଟି ବହୁତ ପତଳା। ତ ଯେହେତୁ ୟାର ଆକାର ଅତ୍ୟଧିକ ଛୋଟ, କାହା ତୁଳନାରେ ନା ଆର ତୁଳନାରେ, ତେଣୁକରି ୟାର ଆକାରକୁ ବା ୟାର ଦୈର୍ଘ୍ୟକୁ ବା ୟାର ବ୍ୟାସକୁ ଆମକୁ ନିଆଯାଏ ନାହିଁ ବା ମାନେ ତାକୁ ଆମେ ଗଣନା କରନ୍ତି ନାହିଁ। କିନ୍ତୁ ଯେହେତୁ ଆମେ ଗଣନା କରନ୍ତି ନାହିଁ ବା ଯେହେତୁ ୟାର ଆକାର ଅତ୍ୟଧିକ ଛୋଟ, ତାହେଲେ ମୁଁ କହିପାରିବି ଏଇଠୁ ଆକାର ବହୁତ ଛୋଟ ହବ, ଏଇଠୁ ମଧ୍ୟ ଆକାର ତାର ବହୁତ ଛୋଟ ହବ। ତ ଯେତେବେଳେ ମୁଁ ଯୋଉ ଦୂରତା ମାପିବି, ଏଇ ଚାପରୁ ମାପିବି ଯାହା ହବ, ଏଇ ସେଣ୍ଟରରୁ ମାପିବି ମଧ୍ୟ ତାହା ହବ। କାହିଁକି ନା ଏଇଠି ଯୋଉ ଲେନ୍ସଟି ହବ ଅତ୍ୟଧିକ ଛୋଟ, ଏଇଭଳି ଚିତ୍ର କଲେ ବି ଭୁଲ ହେବ ନାହିଁ। ତ ଯେତେବେଳେ ଏଇଟା ଆମର ସେଣ୍ଟର, ତ ଏଇ ସେଣ୍ଟରରୁ ମାପିବା ଯାହା ହବ, ଏଇ ଯୋଉ ଚାପରୁ ମାପିବା ମଧ୍ୟ ତାହା ହବ। ମାନେ ତାହା ହବ ମାନେ କଣ? ଯଥା ମାନେ ବହୁତ ଛୋଟ, ପଏଣ୍ଟ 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 ବହୁତ ଛୋଟ ହେଇପାରିବ, 0 ପଏଣ୍ଟ ପଏଣ୍ଟ ସମଥିଙ୍ଗ। ତ ଯେହେତୁ ଅତ୍ୟଧିକ ଛୋଟ, ତେଣୁକରି ସବୁ ଯେହେତୁ ଆମର ପୋଲ ଠାରୁ ଯେପରି ମାପିବା ପାଇଁ ସୁବିଧା ହୁଏ, ତ ସେଇଭଳି ଭାବରେ ଆମେ ଆଲୋକ କେନ୍ଦ୍ର ଠାରୁ ମାପିବା ପାଇଁ ଆମେ ନିଆ ହେଇଛି। ତେଣୁକରି ସମସ୍ତ ଦୂରତା ଆଲୋକ କେନ୍ଦ୍ର ଠାରୁ ମପାଯାଏ। ତ ମତେ ଲାଗୁଛି କାହିଁକି ଆଲୋକ କେନ୍ଦ୍ର, ଚାପ ଏଠି ଥାଇ ମଧ୍ୟ କାହିଁକି ଆଲୋକ କେନ୍ଦ୍ର ଠାରୁ ମପାଯାଏ, ଆପଣମାନେ ବୁଝିପାରିଥିବେ। କାହିଁକି ନା ଯେହେତୁ ଏଇ ଯୋଉ ଆଲୋକ କେନ୍ଦ୍ର ଓ ଚାପ ମଧ୍ୟରେ ତାକୁ ଯେହେତୁ ଏଇ ବ୍ୟାସ ଛୋଟ, ତାହେଲେ ଏଇ ଦୈର୍ଘ୍ୟ ମଧ୍ୟ ଛୋଟ ହବ। ଯେହେତୁ ଏଇ ଦୈର୍ଘ୍ୟ ଛୋଟ ହବ, ତାହେଲେ ଏଇଠୁ ଦୂରତା ମାପିବା ଯାହା ହବ, ଏଇଠୁ ଦୂରତା ମାପିବା ତାହା ହବ। କାହିଁକି ନା ଇଏ ବହୁତ ଛୋଟ, ତେଣୁକରି ଯେତେ ବି ଦୂରତା ମପାଯାଏ ସବୁ ଆଲୋକ କେନ୍ଦ୍ର ଠାରୁ ମପାଯାଏ। କାହିଁକି ନା ଏଇ ଯୋଉ ଦୂରତା, ଏଇ ଆଲୋକ କେନ୍ଦ୍ର ଓ ଚାପ ମଧ୍ୟରେ ଦୂରତା ଅତ୍ୟନ୍ତ ଛୋଟ। ତ ଚାପରୁ ଦୂରତା ମାପିବା ଯାହା ହବ, ତେଣୁ ପାଖାପାଖି ନିୟରଲି ଇକ୍ୱାଲ ଟୁ ଆମର ଆଲୋକ କେନ୍ଦ୍ର ଠାରୁ ତାହା ହବ। ତେଣୁକରି ଆମର ଆଲୋକ କେନ୍ଦ୍ର ଠାରୁ ଇଜିଲି ପାଇଁ ଆମେ ତାକୁ ମାପିବା। ତ ୟାକୁ ମଧ୍ୟ କୁହାଯାଏ ଥିନ୍ ଲେନ୍ସ। ଆଉ କଣ କୁହାଯାଏ ନା ଥିନ୍ ଲେନ୍ସ। କାହିଁକି ଥିନ୍ ଲେନ୍ସ କୁହାଗଲା? ଥିନ୍ ଅର୍ଥ ପତଳା। ଏଇ ଯୋଉ ମୋଟେଇଟା ମୁଁ ଖାଲି ବୁଝିବା ପାଇଁ ବଡ କରିଛି, ତ ବହୁତ ପତଳା, ମାନେ ଏଇଭଳି କଲେ ବି କିଛି ଭୁଲ ହେବ ନାହିଁ। ତ ଯେତେ ବି ରଶ୍ମି ଚିତ୍ର ଦେଇଛି, ଯେହେତୁ ପତଳା ଲେନ୍ସ, ତାହେଲେ ଏଇ ଆକାର ଅତ୍ୟଧିକ ଛୋଟ। ତ ଏଇ ଆକାର ଯଦି ଅତ୍ୟଧିକ ଛୋଟ ହବ, ତାହେଲେ ଏଇ ରେଖାଟି ସିନା ମାନେ ଏଠି ମୁଁ ଯେତେବେଳେ ବଡ କଲି ଆପଣମାନେ ଜାଣିପାରିଲେ ଯେ ଏଇଭଳିଆ ରଶ୍ମିଟି ବଙ୍କା ହେଇଛି। ତ ଯେତେବେଳେ ୟାକୁ ମୁଁ ଅତ୍ୟଧିକ ଛୋଟ କରୁଛି, ମନେକର ଫାଳକଟି ଏଇଠିକି ପଳେଇଲା, ଦେଖନ୍ତୁ ଫାଳକଟି ଏଇଠିକି ପଳେଇଲା। ତ ଏଇ ଯୋଉ ରଶ୍ମି ଦିଟା ଚିତ୍ର ଅଛି, ଏଇ ଯୋଉ ରଶ୍ମି ଚିତ୍ର ଦିଟା ଅଛି, ତ ୟାକ ମଧ୍ୟରେ ଗୋଟିଏ ସରଳରେଖା ଭଳିଆ ଜଣା ପଡୁଛି ନା ନାଇଁ? ତ ଯେତେବେଳେ ଆମର ଥିନ୍ ଲେନ୍ସ ଯେହେତୁ, ତ ଫାଳକ ଏ ଖାଲି ବୁଝିବା ପାଇଁ ମୁଁ ବଡ କରିଛି, ତ ଫାଳକଟି କଣ ହବ, ଇଆଡକୁ ପଳେଇ ଆସିବ ଥିନ୍ ଲେନ୍ସ ଯେହେତୁ। ତ ଏଇ ଯୋଉ ରଶ୍ମି ଦିଟି ଆମର ତିଆରି ହବ, ତାମାନେ ଏଇ ଯେତେବେଳେ ଫାଳକ ମଧ୍ୟରେ ପହଞ୍ଚିବ, ଏଇ ଆପତିତ ରଶ୍ମି ଓ ଯୋଉ ତାପରେ ଯୋଉ ପ୍ରତିସୃତ ରଶ୍ମି ଗୋଟିଏ ରଶ୍ମି ଚିତ୍ରରେ ରହିବେ, କାହିଁକି ନା ବହୁତ ଛୋଟ। ତ ଟିକେ ମାତ୍ର ବଙ୍କା ହେଲେ ବି ଯଦି ଆମେ ତାର ଫାଳକଟି ବହୁତ ନିୟରଲି ମାନେ ପାଖରେ ଥିବ, ତେଣୁକରି ଆମର ସମାନ ରହିବ ବୋଲି ଆମେ ଜାଣିପାରିବା। ତେଣୁକରି ଯେତେ ବି ରଶ୍ମି ଚିତ୍ର ବହିରେ ଦେଇଛି, କଣ ଦେଇଛି ନା ହେଲା ଫାଳକ। ତ ଯେତେ ବି ରଶ୍ମି ଚିତ୍ର ଦେଇଛି କଣ ଦେଇଛି, ଡାଇରେକ୍ଟ ଆପତିତ ରଶ୍ମି ଯାଇକି ଫାଳକରେ ଷ୍ଟ୍ରାଇକ୍ କରିଛି। ତ ଏଇଠି ବଙ୍କିଛି, ଯେହେତୁ ଏତେ ଛୋଟ, ଯେହେତୁ ଏଇ ବକ୍ର ପୃଷ୍ଠରୁ ଫାଳକଟି ଏତେ ଛୋଟ ଯେ ଆମକୁ ଏଇ ବକ୍ରରେଖାଟି ସିଧା ବେଳେ ଜଣାପଡ଼େ। ତ ଯେତେବେଳେ ଆମେ ରଶ୍ମି ଚିତ୍ର ଅଙ୍କନ କରିବା, ଡାଇରେକ୍ଟ ଏଇଭଳିଆ ହିଁ ଅଙ୍କନ କରିବା, ମାନେ ପ୍ରଥମ ଆପତିତ ରଶ୍ମି ଡାଇରେକ୍ଟ ଫାଳକରେ ଷ୍ଟ୍ରାଇକ୍ କରିବା ବା ଛେଦ କରିବା, ତାପରେ ଏଇଭଳି ଭାବେ ପ୍ରତିସୃତ କରିବା। ଇଏ ଥିଲା ଆମର ଉତ୍ତଳ ଲେନ୍ସ। ତ ଯୋଉ ଆମେ ଯୋଉ ବୁଝିଲେ ବା ମୁଁ ଯୋଉ ବୁଝେଇଲି ଉତ୍ତଳ ଲେନ୍ସର ପ୍ରୟୋଗ କେଉଁଭଳି, ମାନେ କେଉଁଭଳି ଆପତିତ ରଶ୍ମି ଆସିକି କେଉଁଭଳି ପ୍ରତିସୃତ ହଉଛି, ତାହେଲେ ଆପଣ ନିଶ୍ଚିନ୍ତ ବୁଝିଲେ। ତ ବୁଝିଲେ କି ନାହିଁ କିପରି ଜାଣିବେ? ତ ଅବତଳ ଲେନ୍ସ ଅଛି, ତ ଅବତଳ ଲେନ୍ସରେ ଚେକ୍ କରନ୍ତୁ, ଯଦି ଠିକ ସେଇ ଆକାରରେ ବାହାରୁଛି ତାହେଲେ ଆପଣମାନଙ୍କର ଡାଉଟ୍ କ୍ଲିୟର ହେଇଛି, ତ ଆପଣ ନିଶ୍ଚିନ୍ତ ଭାବେ ପରୀକ୍ଷାରେ ଲେଖିପାରିବେ। ତ ଆପଣଙ୍କ ପାଇଁ ଏଇଟା ହେଲା ଟାସ୍କ ଯେ ଅବତଳ ଦର୍ପଣରେ, ସରି, ଅବତଳ ଲେନ୍ସରେ କିଭଳି ଭାବରେ, ଆପଣଙ୍କ ପାଇଁ ଟାସ୍କ ହେଲା ଯେ ଅବତଳ ଲେନ୍ସରେ କିଭଳି ଭାବେ ଏ ଯୋଉ ରଶ୍ମି ଚିତ୍ର ଅଙ୍କନ କରାଯିବ, ତ ଆପଣମାନେ କରନ୍ତୁ। ଯଦି ବା କରି ନ ପାରିଲେ ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ନିଶ୍ଚିନ୍ତ ଭାବେ ଆମେ ନେକ୍ସଟ ଭିଡ଼ିଓ ତାର ଡାଉଟ୍ କ୍ଲିୟର କରିବୁ। Please support your channel the JNS Study Area by sharing and subscribe. Thank you.